ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ମାଲିକ ବିହୀନ ଗାଈର ଶବ ସତ୍କାର। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅଧୀନସ୍ଥ ପେଟୁପାଲି ବିଜୁ ଏକ୍ସପ୍ରେସ୍ ୱେରେ ଏକ ଅଜଣା ଗାଡ଼ି ଧକ୍କାରେ ପାଖାପାଖି ରାତ୍ରି 8 ଘଣ୍ଟା ସମୟରେ ଗୋଟିଏ ଗାଈର ଦେହାନ୍ତ ହୋଇଯାଇଛି। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପରେ ପୂଜା କରନ୍ତି, କିନ୍ତୁ କୌଣସି ବ୍ୟକ୍ତି ମୃତ ଗାଈର ଶବକୁ ଛୁଇଁ ନଥିବା ବେଳେ ବଜରଙ୍ଗ ଦଳ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ ଆନନ୍ଦ କୁମାର ବେହେରା ଜଣେ ରୋଗୀଙ୍କୁ ବୁର୍ଲା ମେଡ଼ିକାଲରୁ ଭର୍ତ୍ତି କରି ଫେରୁଥିବା ସମୟରେ ଘଟଣାସ୍ଥଳ ଭିଡ଼ ଦେଖି ଓହ୍ଲାଇଥିଲେ। ବଜରଙ୍ଗ ଦଳ ଏବଂ ବେହେରାଙ୍କ ମିଳିତ ଉଦ୍ୟମରେ ଗାଈର ଶବକୁ ଟ୍ରାକ୍ଟରରେ ବୋଝେଇ ନେଇ ପୋତି ଦେଇଥିଲେ। ସମସ୍ତ ଗାଈଗୋରୁମାନଙ୍କୁ ବାନ୍ଧି ରଖନ୍ତୁ, ନଚେତ୍ ଗାଈର ଲାଳନ ପାଳନ ତଥା ସେବା ଯତ୍ନ କରିବାରେ ଯଦି ଅସମର୍ଥ, ତେବେ ଗୋଶାଳାମାନଙ୍କରେ ନେଇ ଛାଡ଼ି ଆସନ୍ତୁ ବୋଲି ବଜରଙ୍ଗ ଦଳ ପକ୍ଷରୁ ସମସ୍ତଙ୍କୁ ଚେତାବନୀ ଦିଆଯାଇଅଛି। ବଜରଙ୍ଗ ଦଳର ଏଭଳି ସୁନ୍ଦର ପ୍ରୟାସକୁ ଦେଖି ଉପସ୍ଥିତ ଥିବା ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଇଁ ବରହାଗୁଡ଼ା ବଜରଙ୍ଗ ଦଳରୁ କହୁଛେଁ। ଆଉ ଆମେ ବରଗଡ଼ରୁ ଆସୁଥିଲୁ। ଯେତେବେଳେ ଆମେ ଆସୁଥିଲୁ, ଆମର ହରିଶଙ୍କର ଯାଉଥିଲୁ, ଦେଖିଲୁ କି ଗାଈ ଗୋଟେ ଆମର ପେଟୁପାଲିରେ ଆମର ଇନୁ ବସ୍ ଷ୍ଟାଣ୍ଡ ଇନୁ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଛି। ତ ଆମେ ରାଜେଶ ଦାକୁ ଜଣାଲୁ ଆର୍ ତମର ଇନୁ ଏସବୁ କିଛି କେନ୍ତା କେନ୍ତା ଏଇଟା ହେଉଛି ବୋଲି ଆମେ ତାହାକୁ ଡାକଲୁ।
ମାନେ କାଣା ହେଇଥିଲା ସେଇଟା?
ସେ ଗାଈଟା ଆକ୍ସିଡେଣ୍ଟ ହେଇକରି ପଡ଼ିଥିଲା।
ପଡ଼ିଥିଲା ନା ପୁରା ତାର ମୃତ୍ୟୁ ହେଇଯାଇଥିଲା?
ପୁରା ମୃତ୍ୟୁ ହେଇଥିଲା ତାର, ଆଉ କେହି ବି ସେଥିରେ କିଛି ଆକ୍ସନ୍ ନାଇଁ ନେଉଥାଏ। ସେ ଗାଈଟା ପୁରା ରୋଡ଼ ପୁରା ପଡ଼ିଥିଲା।
ବୋଲେ ଏଇଟା କାହାର ଅବହେଳା ବୋଲି ଆପଣ ଭାବିଛନ୍?
ଯାହା ଲାଗୁଛି, ଆମର ପବ୍ଲିକ୍ ଧ୍ୟାନ ଦେବାର କଥା।
ଆଜ୍ଞା, ଆଉ ଗାଈର ମାଲିକର ତାର ଅବହେଳା ଥିବା କି କେନ୍ତା?
ଯଦି ତାଙ୍କର କିଛି ବି ସେଟା ତ ପହଲା, ସେମାନେ ଯଦି ଧ୍ୟାନ ଦେଉଥିବେ ବୋଲେ ଗାଈମାନେ କାଁ କରି ବାହାରେ ବୁଲବେ?
ମାନେ ଆପଣ ଯାହା ଭାବୁଛନ୍, କେନ୍ତା କରି ଆଗକେ କଲେ ମାନେ ଏଇ ଜିନିଷଟା ସଚେତନ ହେଇପାରବା?
ଯଦି ବି ତାଙ୍କର ଗାଈମାନେ ସେମାନେ ରଖି ନାଇଁ ପାରବାର୍ ବୋଲେ ଆମର୍ ବଜରଙ୍ଗ ଦଳ କଣ୍ଟାକ୍ଟ କରୁନ୍ ସେମାନେ ଯେ ଆମେ ତାକୁ ଆମର୍ ଗୋଶାଲାରେ ରଖିପାରମୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେନ୍ ଘଟଣା ହେଲା, ସେ ଘଟଣା ବିଷୟରେ କାଣା କହିବେ?
ଆଜି ମୁଇଁ ତ ଗୋଟେ ମେଡ଼ିକାଲ କାମରେ ବୁର୍ଲା ଯାଇଥିଲି। ଫିରୁଥିଲା ବେଲେ ଏବେ ଜଷ୍ଟ 9:30 ବେଲକେ ମାନେ ଦେଖିଲି ଯେ ଏନ ପେଟୁପାଲି ଗାଁରେ କିଛି ଲୋକ ଗ୍ୟାଦରିଂ ହେଇଛନ୍, ଗେଦର ହେଇଛନ୍। ଆମର ଗୋଟେ ରିଲେଟିଭ୍ ଅଛନ୍, ମେହେର ଆଜ୍ଞା ଅଛନ୍। ଦେଖିଲି ଯେ ଗୋଟେ ଗାଈଟେ ପଡ଼ିଛନ୍ ଆଉ ବହୁତ ଲୋକ ଗୁଡ଼ାଏ ଅଛନ୍। ଆଉ ସେଠି ପଚାରିଲୁ, ଜାଣିଲୁ ଯେ ଗାଈଟା କେନ୍ସି ଗୋଟେ ଅନନୋନ୍ ଗାଡ଼ିଟେ ଢୁସିକିରି ପଲେଇଛେ, ଯଦ୍ୱାରା କି ଗାଈର ମୃତ୍ୟୁ ହେଇଛେ। ତ ଗୋଟେ ଖୁସିର କଥା ଯେ ଆମର ବରଗଡ଼ରୁ ବଜରଙ୍ଗ ଦଳ ଭାଇମାନେ ଆସିଛନ୍ ଏବଂ ଆମର ପେଟୁପାଲିର ବଜରଙ୍ଗ ଦଳର ପିଲାମାନେ ଅଛନ୍। ତାଙ୍କର ସହଯୋଗରେ ତାକୁ ଏବେ ଗୋଟେ ଟ୍ରାକ୍ଟରଟେ ଗାଁ ବାଲେ କରିଦେଇଛନ୍। ସେଥିରୁ ଟ୍ରାକ୍ଟରରେ ଲୋଡ଼୍ କଲୁ, ଏବେ ନିଜେ ଲଦିଛୁଁ ଆଉ ସେଟାକେ ନେଇକି ଡିସ୍ପୋଜ୍ କରମୁ, ମାଟିରେ ପୋତି ଦେମୁ, ଗୋମାତାର ସତ୍କାର କରମୁ। କିନ୍ତୁ ଆକ୍ଚୁଆଲି ଆମେ ଯେନ୍ ଗୋମାତା, ଆମର ମା ତିନିଟା ଅଛନ୍, ଗୋଟେ ଜନ୍ମଦାତ୍ରୀ ମା, ଗୋଟେ ମାଟି ମାତା, ତିନି ନମ୍ବର ମା ଯେନ୍ଟାକି ଗାଈ ମା, ଗୋମାତା। ଗୋମାତା ପ୍ରତି ଆମେ ଯଦି ଯେନ୍ମାନେ ବି ପୋଷୁଛନ୍, ତାର୍ ପ୍ରତି ନିଜର ଗୋଟେ ଦାୟିତ୍ୱ ରହୁଛେ, ତାର ସୁରକ୍ଷା ଭଲ ଭାବେ ନେବାର କଥା। ଆମେ ଛାଡ଼ି ଦେଉଛୁଁ, ଯଦ୍ୱାରା କି ପ୍ରକାର ଦୁର୍ଘଟଣା ଘଟୁଛେ। ଆଗାମୀ ଦିନରେ ଆମେ ସମସ୍ତଙ୍କୁ, ଯେନ୍ମାନେ ବି ଗାଈ ଓନର୍ ଅଛନ୍, ଗାଈମାନେ ପୋଷିଛନ୍, ନିବେଦନ କରମି, ଗାଈ ବି ଗୋଟେ ନିଜର ମା, ନିଜର ଗୋଟେ ପରିବାରର ସଦସ୍ୟ, ତାର ପ୍ରପର୍ ସୁରକ୍ଷା ନଉନ୍, ତାର ଯତ୍ନ ନଉନ୍। ଗାଈକେ ପୋଷୁଛନ୍ ବୋଲେ ଗାଈକେ ଭଲ ଖାଇବା ପିଇବାର୍କେ ଦେଇକରି ଘରେ ରଖୁନ୍ ଏବଂ ତାର୍ ଲାଗି ଯତ୍ନବାନ ହଉନ୍। ଆଉ ମୁଇଁ ଶ୍ରେୟ ବହୁତ ଧନ୍ୟବାଦ ଦେମି ଆମ ବଜରଙ୍ଗ ଦଳ ଭାଇମାନଙ୍କର ଲାଗି।
ଆପଣଙ୍କର ପରିଚୟ ଦେବେ।
ମୋର୍ ପରିଚୟ ହେଲା ରାଜେଶ ନନ୍ଦ, ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ସହେଲା।
ଆଜି ଯେନ୍ ଘଟଣା ହେଇଥିଲା, ସେଟା କେନ୍ତା କେନ୍ତା କରି ହେଲା?
ଆଜି ଘଟଣା ହେଲା, ରୋଡ଼ ଉପରେ ପେଟୁପାଲି ଛକ୍ ନ ବସ୍ ଷ୍ଟାଣ୍ଡ ଥି ଗୋଟେ ବଡ଼ ଗାଡ଼ି ବେଶୀ କରି ପଲେଇ ଯାଇଥିଲା। ବୋଲେ ବହୁତ ଦେର ହେଲା ବୋଲେ ଜଣା ନି ପଡ଼ିଥାଇ। ବୋଲେ ମୋତେ ଇନ ବାସିନ୍ଦା ମାନେ ମୋତେ ଫୋନ୍ କରି ପିଲାମାନେ ଜଣାଲେ କି ଏନ୍ତା ଏନ୍ତା ହେଇଛି। ଆଉ ସେତେବେଲେ ଆମର ବରଗଡ଼ର ବଜରଙ୍ଗ ଦଳ ଭାଇମାନେ ଯାଉଥିଲେ ଇନକେ। ସେମାନେ ଫୋନ୍, ଦାଦା ଆସ ଟିକେ, ଏନ୍ତା ଏନ୍ତା ହେଇଛି ବୋଲେ ମୁଇଁ ଇନକେ ଆସିଲି। ଆଉ ଆସିକି ଦେଖିଲି ବୋଲେ ଗାଈ ଗୋଟେ ପଡ଼ିଛି, ପୁରା ଅସୁସ୍ଥ ଉପରେ ପଡ଼ିଛି ଆକ୍ସିଡେଣ୍ଟ ହେଇକରି। ତାପରେ ତାର ଇଏ ପରାମର୍ଶ କରବାର୍ ଲାଗି ମୁଇଁ ସଚେତନ ଦଉଛେଁ କି ଯେନ୍ମାନେ ଗାଈ ମାନେ ପାଲୁଛନ୍, ଯେନ୍ମାନେ ଇଏ କରୁଛନ୍, ତାକେ ବଢ଼ିଆ ସେ ବାନ୍ଧିକରି ପାଲିକରି ଘରେ ରଖବା କଥା। ଲେକିନ୍ ସେମାନେ କାଣା କରୁଛନ୍, ଛାଡ଼ି ନଉଛନ୍। ଯଦି ସେମାନେ ପାଲି ନେଇ ପାରବାର୍, ଆମକୁ କହୁ, ଆମେ ନେଇକରି ନିଜେ ଗୋଶାଲା ଦେଇଦେମୁ। ତାପରେ ଯଦି ନେଇ ପାଲି ପାରବାର୍, ତାପରେ ନିଜେ ଯାଇକି ଗୋଶାଲା ଦେଇଦେବୁ। ମୋର ସେଥିଲାଗି ବିଶେଷ ସୂଚନା କି ଗାଁ ବାସୀମାନଙ୍କୁ ବିଶେଷ ସୂଚନା କି ସେମାନେ ପାଲି ନେଇ ପାରବାର୍ ଆମକୁ କହୁ ବଜରଙ୍ଗ ଦଳ।
ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।